ହାଇଦ୍ରାବାଦ ଚିକଟପଲ୍ଲୀ ଥାନାରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ପଚରାଉଚରା। ହାଜର ପାଇଁ ସମନ ଜାରି କରିଥିଲା ପୋଲିସ। ସେପଟେ ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଦେଲେ ଫିଲ୍ମ ନିର୍ମାତା। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ପୁଣି 2 ଦିନ ବର୍ଷିବ। ଆଜି 8 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କ୍ଷେତରେ ପାଚିଲା ଧାନକୁ ଦାଉ ସାଧୁଛି ଅଦିନିଆ ବର୍ଷା। ଏପଟେ 2ରୁ 4 ଡିଗ୍ରୀ ସେଲସିୟସ ଖସିବ ତାପମାତ୍ରା, ବଢ଼ିବ ଶୀତ। କଟକ ବେଲଭ୍ୟୁ ଛକରେ ବାଜପେୟୀଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। 10 ଫୁଟ ଉଚ୍ଚ ଓ ପାଖାପାଖି 10 କ୍ୱିଣ୍ଟାଲ ଓଜନର ଷ୍ଟାଚ୍ୟୁ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ଏବଂ ମନାଲିରେ ପ୍ରବଳ ତୁଷାରପାତ। ସୋଲାଙ୍ଗ ଅଟଲ ଟନେଲ ରୋହତାଙ୍ଗ ମଧ୍ୟରେ ଟ୍ରାଫିକ୍ ଜାମ୍। ଖସଡ଼ା ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ଉଦ୍ଧାର ହେଲେ 700 ପର୍ଯ୍ୟଟକ। ବଡ଼ଦିନ ଓ ନୂଆବର୍ଷ ପାଇଁ ଜମିଛି ପର୍ଯ୍ୟଟକଙ୍କ ଭିଡ଼।